ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ନାତି ପାଖକୁ ଚିଠି ଖଣ୍ଡେ ଲେଖିବି ବୋଲି ଭାବୁଛି, ହେଲେ ଆଖିକି ତ ଦେଖା ହଉନି, କ'ଣ ଆଉ ଲେଖିବୁ? ଗୋଟେ ଦେଖା ହୁଅନ୍ତା ନା ତାକୁ, ନହେଲେ ମୁଁ ଡାକନ୍ତି, ସେ ବସିକି ଲେଖିଦିଅନ୍ତା। କେହି କାହିଁ ଦେଖା ହଉନାହାନ୍ତି। ଏଇ ତ ରଘୁ ଆଇଲାଣି। ଆଉ ହଇରେ ରଘୁ, ଆଇଲୁ ଆଇଲୁ।
ନେତ୍ରା ମଉସା, କ'ଣ କାଗଜ କଲମ ଧରିକି ବସିଲୁଣି? କାହାକୁ ଦରଖାସ୍ତ ଲେଖିବୁ ନା କ'ଣ ଲୋ?
ନା ରେ, ନାତି ପାଖକୁ ଚିଠି ଖଣ୍ଡେ ଲେଖନ୍ତି ଆଉ।
ଚିଠି ଲେଖିବୁ?
ହଁ।
ଲୋ, ଇଏ ମୋବାଇଲ ଯୁଗରେ କିଏ ଆଉ ଚିଠି ଲେଖୁଛି ଲୋ?
ରେ, ଚିଠିର ଗୁରୁତ୍ୱ ତୁ ଜାଣିପାରିବୁନି।
ହେଁ?
ଯିଏ ଚିଠି ଦେଇଛି ସିଏ ଜାଣିଛି, ଆଉ ଯିଏ ଚିଠି ପାଇଛି ସିଏ ବି ଜାଣିଛି।
ହଁ, ଆଉ ହଉ, ଲେଖୁନ ଚିଠି ନାତି ପାଖକୁ।
ଆଖିକି ଦୃଶ୍ୟ ହଉନି, ମୁଁ ଡାକୁଛି, ଦି ଧାଡ଼ି ଲେଖିଦେ ତ।
ହଉ, ଦେଖିବା କ'ଣ ଡାକିବ ଦେଖିବା।
ନେ ନେ।
ମୁଁ ଦେଖିବା ଦି ଧାଡ଼ି ଲେଖିଦେବା ଆଉ। କ'ଣ ଲେଖିବି?
ଲେଖ,
ହୁଁ,
ସ୍ନେହର ବାଞ୍ଛାନିଧି।
ସ୍ନେହର ବାଞ୍ଛାନିଧି, ବରେ ଆକାର ବା ଛା କେମିତି ହବ ଲୋ?
ବାଞ୍ଛାନିଧି। ହଁ। କଣ ବର ଆକାର ବା, ନ୍ୟଞ୍ଚର ଆକାର ଚା, ବାଞ୍ଛା।
ହଁ, ନିଅ ଛଞ୍ଚ, ସେଟା କେମିତିଆ କ'ଣ ଲୋ?
ବେ, ଥ ଉପରେ ନିଅରୁ ଫାଳେ ଆଉ ସାଇଡରେ ଚଢ଼େଇ ଥଣ୍ଟ ଖୋଲା ଭଳିଆ ଖୋଲୁଥିବ, ନିଅଞ୍ଚ।
ହଁ ହଁ, ଜାଣିଲି ଜାଣିଲି।
କଣ ଏଟା ତୁମେ ଜାଣିଛ ଯେ? ହଉ, ଲେଖ ଲେଖ ଲେଖ।
ହଉ, ସ୍ନେହର ବାଞ୍ଛାନିଧି।
ହଁ, ମୋର ସ୍ନେହାଶିଷ ନେବୁ।
ତାପରେ ମୋର
ସ୍ନେହାଶିଷ ନେବୁ।
ସ୍ନେହାଶିଷ କୋଉ ସହ ହବ ଲୋ?
ଏଇଟା ତ ମୁଁ ତତେ ପଢେଇବି ନା ଫଳା ପଳେଇକିଆ ପଢେଇବି?
ଆଉ ହଁ
ସେ ଥାଉ, ସେ ଚିଠି ମତେ ଦେଲୁ, ସେ ପଚର ଲେଖା ହବ, ତୁ ଲେଖିପାରିବୁନି।
ଲୋ, ନା ରାଗୁଛୁ କାହିଁକି ଲୋ? ଡାକୁନୁ, ମୁଁ ଲେଖିଦଉଛି।
ହଉ ଲେଖ, ଆଗ ଆସିବ ତାଲବେଶ, ତାପରେ ଆସିବ ମୁଦନେଶ।
ପୁଣି ପ୍ରଥମରୁ ଅଛି ଦନ୍ତେଶ।
ହଁ ହଁ, ହଉ, ତୁ ତାପରେ ଲେଖ, ବିଜ୍ଞାନ ବିଭାଗରେ ଅଧ୍ୟୟନ କରୁଛୁ, ମନ ଦେଇ ଅଧ୍ୟୟନ କରିବୁ। କିରେ, ଚାହିଁଛୁ କ'ଣ? ଲେଖୁନୁ।
ନା, ମୁଁ ଭାବୁଛି ସେଇ ବିଜ୍ଞାନର ଜ୍ଞଟା କେମିତି ହବ ସେଇଟା କହନି।
ସେଟା ବି ଜାଣିନୁ? ହଉ, ସେ ଚିଠି ଲେଖା ଥାଉ, ତୁ ଦେ ଦେ ଏବେ।
ନା ନା, କ'ଣ ହେଲା?
ଆଉ ତୁ ଜ୍ଞ କେମିତି ହବ ଜାଣିନୁ? ମୁଁ ତୋ ଦ୍ୱାରା କ'ଣ ଚିଠି ଲେଖା କରେଇବି?
ଆଉ ତୁ ତା ବୋଲି ସବୁ ଗୁଡ଼ାକ ଯୁକ୍ତାକ୍ଷର ଡାକୁଛୁ, ମୋର ସେଗୁଡ଼ାକ ଏତେ ହୁଏନି।
କେମିତି ହବ କିରେ? ବର୍ଣ୍ଣବୋଧ ପଢିଥିଲେ ସିନା ହେଇଥାନ୍ତା। ଛବିଳ ମଧୁ ବର୍ଣ୍ଣବୋଧ।
ହଁ, ସେ ତୋରି ଟାଇମରେ ତମେ ସବୁ ପଢୁଥିଲ ଲୋ, ଆଉ କିଏ ଛବିଳ ମଧୁ ବର୍ଣ୍ଣବୋଧ ପଢୁଛି ଲୋ? ହେଁ, ତାପରେ ମାର୍କେଟରେ ତୁ ଖୋଜିବୁ ଅସଲ କୋଉଟା ଜାଣିପାରିବୁନି।
ମାନେ?
ମାନେ କ'ଣ ଲୋ, ସେଇ ନାଁଟାକୁ ୟୁଜ୍ କରିକି ଯିଏ ଯାହା ପାରିଲା ଛାପି ପକେଇଲା। କିଏ ତାର ଲେଖିଲାଣି ମୂଳ ବର୍ଣ୍ଣବୋଧ, କିଏ ଲେଖିଲାଣି ସଚିତ୍ର ମଧୁ ବର୍ଣ୍ଣବୋଧ, କିଏ ଲେଖିଲାଣି ଆମ ଓଡ଼ିଆ ବର୍ଣ୍ଣବୋଧ, କିଏ ତାର ଗୋଟେ ବିଲେଇ ବସେଇଛି, ଆଉ କିଏ ତାର ଦେଖିଲା ବେଳକୁ ଦିଟା ବିଲେଇ ବସେଇ ଦେଲାଣି।
ବେ, କିଏ କ'ଣ ଛାପିଲା ମୁଁ ସେ କଥା କହୁନି। ମୁଁ କହୁଛି ମଧୁସୂଦନ ରାଓଙ୍କର ଛବିଳ ମଧୁ ବର୍ଣ୍ଣବୋଧ, ଓଡ଼ିଶା ଭାଷା ସାହିତ୍ୟର ମୂଳ ପିଣ୍ଡ, ସେଇ କଥା।
ନେତ୍ରା ମଉସା, ଜାଣିଛୁ ନା, ଏଇ ଯୋଉ ବର୍ଣ୍ଣବୋଧକୁ କେହି ଆଦର କଲେନି ବୋଲି ତା ଉପରେ ଯୋଉ ବିଲେଇଟା ନୁହେଁ ନା, ସେ ତାର ରାଗି କୁଆଡ଼େ ପଳେଇଲାଣି। ପେପରରେ ବାହାରି ପାରିଥିଲା ପରା, ମୁଁ ଦେଖିଥିଲି।
ହଁ, ମୁଁ ପୁରା ବି ଦେଖିଛି।
ଦେଖିଛୁ ନା?
ହଁ।
ହଁ, ବର୍ଣ୍ଣବୋଧକୁ କେହି ଆଉ ଆଦର କରୁନାହାନ୍ତି ପରା।
ଚୁପ୍!
ହଁ,
ବର୍ଣ୍ଣବୋଧକୁ କେହି ଆଦର କରୁନାହାନ୍ତି।
କ'ଣ?
ସେ ଯୋଉ ବିଲେଇଟା ପଳେଇଥିଲା ନା, ତାକୁ ରାଜ୍ୟ ସରକାର ଆଣିକି ତା ପୁରୁଣା ଜାଗାରେ ପୁଣି ଥଇଥାନ କଲେଣି।
ହଁ, ମାନେ କ'ଣ ଲୋ?
ମାନେ ପୁଣି ଥରେ ପ୍ରକାଶ ପାଇବ ଓଡ଼ିଆ ଛବିଳ ମଧୁ ବର୍ଣ୍ଣବୋଧ।
ପୁଣି ଥରେ ପ୍ରକାଶ ପାଇବ?
ଡିସେମ୍ବର ୩୦ ସୁଦ୍ଧା ପ୍ରକାଶ ପାଇବ ବୋଲି ଟାର୍ଗେଟ ଅଛି। ଯାହା ହଉ, 110 ବର୍ଷ ପରେ ମଧୁସୂଦନ ରାଓଙ୍କର ମୂଳ ଓଡ଼ିଆ ବର୍ଣ୍ଣବୋଧ ଛପାଯିବାକୁ ନିଷ୍ପତ୍ତି ତ ହେଇଛି।
ହଁ, ହବ ଯେ, ହେଲେ ମୂଳରୁ ସେ କପି ଯେମିତିଆ ଥିଲା ସେମିତିଆ କରିପାରିବେନି ବୋଧେ।
କାହିଁକି କରିପାରିବେନି?
କରିପାରିବେ?
ହାଇକୋର୍ଟଙ୍କର ରାୟ ପ୍ରକାଶ ପରେ, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ସଂସ୍କୃତି ବିଭାଗ ପରା ମୂଳ କପି ସଂଗ୍ରହ କରିବା ପାଇଁ ସାମାଜିକ ଗଣମାଧ୍ୟମରେ ବିଜ୍ଞାପନ ଦେଇଥିଲା।
ହଁ, ମୂଳ କପି ମିଳିଲା
ମିଳିଲା। ପୁଣି ଭକ୍ତ କବିଙ୍କର ଅଣନାତୁଣୀ ମୂଳ କପିର ଏକ ନକଲ ଦେଇଛି, ତାକୁ ସଂସ୍କୃତି ବିଭାଗ ସଂଗ୍ରହ କରିଛି।
ଲୋ। ଏଟାକୁ କ'ଣ ସରକାର ପାଠ୍ୟକ୍ରମରେ ସାମିଲ କରିବେ ନା କ'ଣ? ହେଁ, ସାମିଲ କରିଦିଅନ୍ତେ କି ଭାରି ଭଲ ହୁଅନ୍ତା।
ହଁ, ଏଭଳି ଏକ ପୁସ୍ତକ, ଯେଉଁ ପୁସ୍ତକ କି ଆମ ଓଡ଼ିଆ ଭାଷା ସାହିତ୍ୟ ବର୍ଣ୍ଣମାଳା ଉପରେ ବୋଧଜ୍ଞାନ ଦେଉଥିବା ପୁସ୍ତକ, ସେଭଳି ପୁସ୍ତକକୁ ସେ ଇଂରାଜୀ ମାଧ୍ୟମ ହେଉ କି ଓଡ଼ିଆ ମାଧ୍ୟମ ହେଉ, ସବୁଥିରେ ସାମିଲ କଲେ ଆମର ଭାଷା ସାହିତ୍ୟ ଆହୁରି ସମୃଦ୍ଧ ହୁଅନ୍ତା।
ହଁ, ଏତେ କଥା କଲେଣି ମାନେ ପାଠ୍ୟକ୍ରମରେ ସାମିଲ କରିଦେଇ ପାରନ୍ତି।
ଆରେ, ବର୍ଣ୍ଣବୋଧକୁ ପାଠ୍ୟକ୍ରମରେ ଆଣୁ କି ନ ଆଣୁ ସରକାର।
110 ବର୍ଷ ପରେ ପୁଣି ଥରେ ପ୍ରକାଶ ପାଇବ, ଶୁଣି ଭାରି ଖୁସି ମନ ମୋର। ବର୍ଣ୍ଣମାଳା ଜ୍ଞାନ ଭକତି ସମାନ ସବୁ ତୁ ପାଇବୁ, ବ୍ୟକ୍ତି ଗଠନର ମୂଳାଧାର। ତେଣୁ ବର୍ଣ୍ଣବୋଧର ମୂଲ୍ୟବୋଧ ଜାଣି ପିଲାଙ୍କୁ ପଢ଼ାଅ ବାରମ୍ବାର।
ଆଉ ଦେଖ ଖବର ରଖ ନଜର।
ହଁ, ଦେଖ ଖବର ରଖ ନଜର।